ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମନ୍ଥା। 620 କିମି ଦୂରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ମନ୍ଥା। ଗୋପାଳପୁର ବନ୍ଦରରେ 2 ନମ୍ବର ବିପଦ ସଂକେତ। ସମସ୍ତଙ୍କୁ ବେଳାଭୂମିକୁ ନ ଯିବାକୁ କରାଗଲା ସତର୍କ। ମାଡ଼ି ମାଡ଼ି ଆସୁଛି ବାତ୍ୟା ମନ୍ଥା। ବଙ୍ଗୋପସାଗର ସ୍ପଷ୍ଟ ଲଘୁଚାପ ଦକ୍ଷିଣ ଏବଂ ପୂର୍ବ ବଙ୍ଗୋପସାଗର ଉପରେ ଏବେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଗୋପାଳପୁର ଠାରୁ 860 କିମି ଦୂର ଏବଂ ଆନ୍ଧ୍ରପ୍ରଦେଶ କାକିନାଡା ଠାରୁ 710 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏହାପରେ ପରବର୍ତ୍ତୀ 12 ଘଣ୍ଟା ପଶ୍ଚିମ ଉତ୍ତର ଦିଗରେ ଗତି କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତରେ କାକିନାଡା ପାଖରେ ବାତ୍ୟା ସ୍ଥଳ ଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିପାରେ। ତେବେ ଆଜିଠୁ ଆନ୍ଧ୍ର ଉପକୂଳରେ ଦେଖିବାକୁ ମିଳିବ ଏହାର ପ୍ରଭାବ। ଅପରପକ୍ଷେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଏଥିପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏଥିପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଦକ୍ଷିଣ ଓଡ଼ିଶା ପାଇଁ 40ଟି ଟିମ୍ ପ୍ରସ୍ତୁତ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ କରିଛି। ସେହିପରି 3ଟି ଟିମ୍ ଆନ୍ଧ୍ର ଗସ୍ତ କରିଥିବା ବେଳେ ସେଠାରେ ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏହାର ପ୍ରଭାବରେ ସୋମବାର ଗୋପାଳପୁର ଓ ଆଖପାଖ ଅଞ୍ଚଳକୁ ସକାଳୁ ସକାଳୁ ପବନ, ବର୍ଷା ହେବା ସହ ଘଡ଼ଘଡ଼ି ଆରମ୍ଭ ହୋଇଛି। କିଛି ସମୟ ପରେ ଛାଡ଼ିଯାଇଛି। ଏହାର ପ୍ରକୋପରେ ଗୋପାଳପୁର ସମୁଦ୍ର ଧୀରେ ଧୀରେ ଅଶାନ୍ତ ରୂପ ହେବାକୁ ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳପୁର ଓ ସୁନାପୁର ବେଳାଭୂମିକୁ ପର୍ଯ୍ୟଟକମାନଙ୍କୁ ବୁଲିବାକୁ ବାରଣ କରାଯାଇଛି। ଗୋପାଳପୁର ହୋଟେଲରେ ରହିଥିବା ପର୍ଯ୍ୟଟକମାନଙ୍କୁ ବେଳାଭୂମିକୁ ବୁଲିବା ସହ ଗାଧୋଇବାକୁ ମଧ୍ୟ ମନା କରାଯାଇଛି। ଗୋପାଳପୁର ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ନିଜକୁ ପ୍ରସ୍ତୁତି ହେବା ଲାଇନ୍ ବିଭାଗ ସଜାଗ ରହିଛି।
ମାଲକାନଗିରି ସେଇଟା ଆମେ ଟ୍ରାକ୍ ଦେଇଛୁ। ଆଗ କାକିନାଡ଼ା ହେଇ ମାଲକାନଗିରି ହେଇକି ଛତିଶଗଡ଼ ଆଡ଼କୁ ଯିବାକୁ ସମ୍ଭାବନା ରହିଛି। ଆଉ ସେଥିପାଇଁ ସେଇ ସବୁକୁ ଆଖି ଆଗରେ ରଖାଯାଇ ୱାର୍ଣ୍ଣିଂ ଜାରି କରାଯାଇଛି।
ମ୍ୟାଡ଼ାମ୍, ଯେମିତି କହୁଥିଲେ କି ଯେଉଁ ରେଡ୍ ଆଲର୍ଟ ଯେଉଁ ପବନ ପାଇଁ ଦିଆଯାଇଛି ଏବଂ ବର୍ଷା ପାଇଁ ଦିଆଯାଇଛି, ଭୂସ୍ଖଳନ କଥା କୁହନ୍ତୁ ବା ସେଇ ସତର୍କ ଗୁଡ଼ାକ କ'ଣ ପାଇଁ?
ହଁ, ଯଦି ଦେଖିବା ଆମର ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ଆଉ ଲ୍ୟାଣ୍ଡସ୍ଲାଇଡ଼୍ ବି ହେଇପାରେ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବ୍ରିଫିଂ ଦିଆଯାଇଛି। ତା ସହିତ ଯେତେକ କଚ୍ଚା ହାଉସ୍ ମାନେ ମାଟି ଘର, ଝୋପଡ଼ପଟ୍ଟି, ସେଗୁଡ଼ା ସବୁ ଡ୍ୟାମେଜ୍ ରହିବ। ଇଭିନ୍ ଗଛର ବ୍ରାଞ୍ଚ ଭାଙ୍ଗିବ, କିଛି କିଛି ଗଛ ବି ଉପୁଡ଼ିପାରେ। ତାପରେ ଆମର ଇଲେକ୍ଟ୍ରିକ୍ ତାର ଫାର ଛିଣ୍ଡିପାରେ। ଆଉ ଯେଉଁଗୁଡ଼ାକ ଟିଣ ଛାତ ଥାଏ, ଆଜବେଷ୍ଟସ୍, ସେଗୁଡ଼ାକ ଉଡ଼ିପାରେ। ଆଉ ହୋର୍ଡ଼ିଙ୍ଗସ୍ ଗୁଡ଼ାକ ସେମାନେ ବି ଉଡ଼ିପାରନ୍ତି। ସେଥିପାଇଁ ଲୋକମାନଙ୍କୁ ମୋଷ୍ଟଲି ଅନୁରୋଧ କରାଯାଉଛି, ବର୍ଷା ପବନ ବେଳେ ଘର ଭିତରେ ରୁହନ୍ତୁ, ସେଫ୍ ପ୍ଲେସ୍ରେ ରୁହନ୍ତୁ, ନିଜ ଜୀବନକୁ ରକ୍ଷା।